ମୋର ଖାଇବୁ ନା କି? ମୁଁ ଆଉ ବେଟା ଖାଇବିନି, ମୁଁ ଆଉ ଖାଇବିନି। ଦାନ୍ତ ଘଷିନି, ଖାଇସାରିଲାଣି। ପିଆଜି ପକୁଡ଼ି ଭାରି ପ୍ରିୟ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜି ସମସ୍ତଙ୍କର ଦିନଟା ଭଲରେ ହେଇଯିବ। ତ ମୁଁ ଚେଷ୍ଟା କରୁଛି ମୋ ଦିନଟା ଯେମିତି ଭଲ ଯାଉ। ମୁଁ କହିଛି, ମୋତେ କିଛି ଦିନ ହେଲାଣି ବହୁତ ବ୍ୟସ୍ତ ଲାଗୁଛି, ବହୁତ ଚିଡ଼ଚିଡ଼ା ଲାଗୁଛି। ତଥାପି ଆଜି ମନରେ ଭାବି ନେଇଛି, ମନରେ ଗୋଟେ ଜୋର ବାନ୍ଧିଛି ଯେ ନା, ଯାହା ବି ହଉ ମୋତେ ହସିବା ପାଇଁ ହେବ, ଆକ୍ଟିଭ୍ ରହିବା ପାଇଁ ହେବ। ତ ଏଇ ବ୍ୟସ୍ତ ଭିତରେ ପୁଣି ଦିନ ଆରମ୍ଭ କରିଛି। ଆଜି ଶନିବାର, ଟାଇମ୍ ହେଇଗଲାଣି 9ଟା। ତ 9ଟା ସମୟରେ ବହୁତ କିଛି କାମ ସରିଲାଣି। ଜାଣିଥିବେ, ଟାଇମ୍ 9ଟା ମାନେ ଆମ ଗୃହିଣୀମାନଙ୍କ ପାଇଁ ଯଥେଷ୍ଟ ଟାଇମ୍। ତ ଏଇ ସମୟରେ ଝିଅ ସ୍କୁଲ ପଳେଇଛି, କୁମକୁମ ଶୋଇଛି, ମିସ୍ତ୍ରୀମାନେ ଆସିକି ତାଙ୍କ କାମ କଲେଣି, ରୂପାଲି ଆମର ଟିଫିନ୍ ଖାଇସାରିଲାଣି ଆଉ ମୁଁ ମଧ୍ୟ ଟିଫିନ୍ ଖାଇସାରିଲିଣି। ବର୍ତ୍ତମାନ ରୋଷେଇର ସବୁ ସରଞ୍ଜାମ ଚାଲିଛି। ଏଇ ଯେ ଭାତ ବସେଇ ଦେଇଛି। ଆଜି ଆମ ରୂପାଲି କହିଛି, କାଲି ମାଛ ଖାଇଥିଲୁ ନା ନା, ଆଜି ପଖାଳ ଖାଇବା। ମୁଁ ଠିକ୍ ଅଛି, ମୋ ପାଇଁ ତ ବହୁତ ବଢ଼ିଆ। ଭାତରେ ମାନେ ଗରମ ଭାତରେ ପାଣି ଢାଳିକି ଲେମ୍ବୁ ଚୁପୁଡ଼ିକି ଖାଏ। ତ ଭାତ ବସେଇ ଦେଇଛି। ଆଉ ଏପଟେ ସାନ ଝିଅ ଟିକେ ସବଜି ଖାଇବା ପାଇଁ ଭଲ ପାଏନି, ତା ପାଇଁ ସୋୟାବିନ୍ ଆଉ ଆଳୁ ଭାଜୁଛି, ଯେଉଁଟାକି ପଖାଳ ସାଙ୍ଗରେ ଖାଇପାରିବ। ଆଉ କଟା ହେଇଛି ଆମର କଦଳୀ ଆଉ ଆଳୁ, ଗୁଲ ଗୁଲ କରି କାଟିଛି, ମୁଁ ଦେଖେଇଦେବି। ତ କଦଳୀ ଆଳୁ ଭଜା ହେବ ଆଉ ଟିକେ ପିଆଜି ହେବ। ପଖାଳ ସାଙ୍ଗରେ ଟିକେ ପିଆଜି ହେଲେ ଭଲ ଲାଗେ ଖାଇବା ପାଇଁ। ମିକ୍ସଚର୍, ପିଆଜି, ବାଦାମ ଚଟୁଣି, ଏସବୁ, ବଡ଼ି ଚୁରା ବହୁତ ଭଲ ଲାଗେ। ତ ଟାଉନରେ ତ ମୁଁ ଆଉ ବଡ଼ି ବନେଇ ପାରୁନି, ଘର ତ ମୋରି ଏଠି ବଡ଼ି ବନିଯାଉଛି। ଜାଣିପାରୁଥିବେ ଯେ କେମିତି ସିଚୁଏସନ୍ ଘରେ, ମୋ ପାଇଁ କେମିତି ସିଚୁଏସନ୍। ତଥାପି ମୁଁ ଟାଣି ଟୁଣିକି ମୋ ସଂସାର ଆଗେଇବା ପାଇଁ ଚେଷ୍ଟା କରେ। ବହୁତ ଟେନସନ୍ ଭିତରେ ହେଲେ ବି ହସିବା ପାଇଁ ଚେଷ୍ଟା କରେ। ତ ସବୁ ଜିନିଷଟା ପରଫେକ୍ଟ ନହେଲେ ବି ଯେତେଟା ପାରେ ବଞ୍ଚିବା ପାଇଁ, ଯେତିକି ଏମିତି ହେଲେ ଚଳିଯିବ, ସେମିତି ଭାବରେ ଆଗେଇ ନେଇଯାଉଛି। ତ ବର୍ତ୍ତମାନ ଏତିକି ସମୟ ହେଇଛି, 9ଟା ହେଲାଣି। 10:30 ବେଳେ ଝିଅ ସ୍କୁଲରୁ ଆସିବ। ତା ପୂର୍ବରୁ ରୋଷେଇଟା ସରିଗଲେ ଭଲ, ନ ସରିଥିଲେ ବି କିଛି ଟେନସନ୍ ନାହିଁ, ଆସିକି ରୋଷେଇ କରିବି। ଆଉ ଯେହେତୁ ପୂଜା ଆସିଲାଣି, ମୁଁ ସେପଟେ ଭଏସ୍ ଦେଉନି, କାହିଁକିନା ସେପଟେ ମେସିନ୍ ଚାଲିଛି, ଆମର ମିସ୍ତ୍ରୀମାନେ କାମ କରୁଛନ୍ତି, ବହୁତ ଆବାଜ ହେଉଛି। ତ ପୂଜା ଆସିଗଲାଣି, ଦୁର୍ଗା ପୂଜା ମାନେ ବାଲେଶ୍ୱରରେ ଏ ମାସ ପାଖରୁ ପୁରା, ଏ ମାସ କ'ଣ ବହୁତ ମାନେ ମାର୍କେଟିଂ କରୁଛନ୍ତି ବହୁତ, କିନ୍ତୁ ଗୋଟେ ମାସ ଆଗରୁ ସବୁ ମାନେ ବହୁତ ପ୍ରିପେୟାର ହେଇଯାଆନ୍ତି ଲୋକମାନେ ଯେ ପୂଜା ଆସିଗଲାଣି, ଶାଢ଼ୀ ଦେବେ, ବ୍ଲାଉଜ୍ ହେବ, ଇଏ ହେବ। ଏଇସବୁ କାମରେ ମୋତେ ବି ମୋ ପାଖକୁ ବହୁତ ବି କାମ ଆସିଲାଣି। ତେଣୁ କାମ ଆସିଛି ମାନେ ଆମେ ଛାଡ଼ିବାର ନାହିଁ। ଯେ ଯାହା କାମ ଆସେ, କେବେ ଯିଏ ସିଲେଇ ଜାଣେ ସେ କାମ କେବେ ଆଭଏଡ଼ କରିବନି। ଯେତିକିଟା ମୋ ଦ୍ୱାରା ସମ୍ଭବ ମୁଁ କାମ ନେଇନିଏ। ତା ସାଙ୍ଗରେ ଟପ୍ କାମ ଥାଏ, ଝିଅର ପରୀକ୍ଷା ଥାଏ, ଏଇ ସମୟଟା ଝିଅ ପରୀକ୍ଷା ଥାଏ। ତେଣୁ ତାକୁ କିଛି ପଢ଼ା ଦେଇ ଦେଇକି ମୁଁ ସିଲେଇ କରିତେ ବସିଯାଏ। ତ ସିଏ ସେପଟେ ପଢ଼ା ସରିବ, ମୁଁ ସିଲେଇ କରିବା ଭିତରେ ନେବି, ନହେଲେ ସିଲେଇ ସରିଲେ ନେବି, ଏମିତି ବ୍ୟସ୍ତ ଥାଏ। ସିଲେଇ କାମ ବି ରହିଛି, ଆଜି ସିଲେଇ କାମ ବି ରହିବି। ଶନିବାର ମୁଁ ଭାବେ ଯେ ମୋ ପାଇଁ ଗୋଟେ ଖୁସିର ଦିନ, କାହିଁକି ନା ମନକୁ ଭାବି ନିଏ ଯେ କାଲି ପୁଣି ରବିବାର ଆସିବ। ଏଇ ଭାବିକି ଟିକେ ଖୁସି ହେଇଯାଏ, ଟିକେ ଫିଲ୍ମ ଦେଖିନିଏ ଟିଭିର। ତ ବର୍ଷ ବର୍ଷ ଧରି ଫିଲ୍ମ ଦେଖେନି, କିନ୍ତୁ ଏବେ କାହିଁ ମନ ହେଉଛି ଟିକେ ନିସ୍ତବ୍ଧ ବସିବା ପାଇଁ, କିଛି ଟିକେ ରେଷ୍ଟ ନେବା ପାଇଁ। ତ ଏମିତି ହୁଏ, ସମୟ କଟାଏ। ତ ସିଲେଇ କାମ ରହିଛି ମାନେ ମୋ ଝିଅକୁ ଆଣିବା ପାଇଁ ଯିବି, ସେପଟେ ସିଲେଇ ଜିନିଷ ବି କିଛି ଆଣିବି। ତେଣୁ ଯଥାସମ୍ଭବ କାମ ଗୁଡ଼ା, ରୋଷେଇ କାମ ସରିଗଲେ ଭଲ। ଆଉ କୁମକୁମ ଶୋଇ ରହିଛି ମାନେ ନିସ୍ତବ୍ଧ, କବାଟଟା ଆଉଜି ଦିଆହେଇଛି। ତା ସାଙ୍ଗରେ ବିଭିନ୍ନ ସମସ୍ୟା ବି ରହିଛି, ମୁଁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ପୁଣି ମୋ ଲାଇଫକୁ ଆଗେଇ ନେଇଯିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10:30, ମାନେ 10:30 ହେଇନାହିଁ, 10 ମିନିଟ୍ ବାକି ଅଛି। ଝିଅକୁ ଆଣିବା ପାଇଁ ଯିବି। ତ ଏପଟେ ଏଇ ଯେ ମାନେ ଆଳୁ ଆଉ ପିଆଜ ମିଶେଇକି ଦୁଇଟା ବଡ଼ା କରିଛି, ପଖାଳ ଖିଆ ହେବ। ତା ସାଙ୍ଗରେ ମୁଁ ଗୋଟେ ନେଇକି ଟେଷ୍ଟ କରି। ମା, କୁମକୁମ ଉଠିଲାଣି, ମୁଁ ଖାଉଛି ପିଆଜି। ବଢ଼ିଆ ଲାଗୁଛି। ଏଇ ଅଧା ମୋର ଖାଇବୁ ନା କି? ମୁଁ ଆଉ ବେଟା ଖାଇବିନି, ମୁଁ ଆଉ ଖାଇବିନି। ଦାନ୍ତ ଘଷିନି, ଖାଇସାରିଲାଣି। ପିଆଜି ପକୁଡ଼ି ଭାରି ପ୍ରିୟ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତଳେ ପକେଇ ଦେଇଥିଲା, ଉଠେଇ ନେଇଗଲା। ତ ମୁହଁ ଧୋଇଛୁ ନା? ମୁହଁ ଧୋଇଛୁ ନା ଲୋ? ଏ ହେଇ ହେଇ, ଛଡ଼େଇ ନେଇଯାଉଛୁ। ପିଆଜି ପକୁଡ଼ିର ବାସ୍ନା ସେ ରହିପାରିବନି, ସେ ସେଇଟାକୁ ନେଇକି ଚାପି ଦେଲା। ନିଦ୍ରୁ ଉଠିଛି, ମୁହଁ ବି ଧୋଇନି। ବର୍ତ୍ତମାନ ଟିଭି ଦେଖିବ, ଆଉ ଡେରି କରିବାନି।
ଟାଇମ୍ ତ ବହୁତ ହେଇଗଲାଣି, ରୋଷେଇବାସ ସବୁ ସରିଲାଣି। ଆଉ ଯେଉଁ ଇଏଟା ବସେଇଛି ସେଟା ଉଲ୍ଟି ଦେବୁ ଛୁଆ। ଟାଇମ୍ ହେଇଗଲାଣି, ମୁଁ ଯାଉଛି ସାନ ଝିଅକୁ ଆଣିବା ପାଇଁ। ଆହୁରି ଯାବତୀୟ କାମ ଅଛି। ଆମର ଯେଉଁ ଗେଟ୍ ବସିବା କଥା ସେଠି ମାନେ ଦୋକାନକୁ ଯାଇକି ସେଠି ବି ବୁଝାବୁଝି କରିବା ପାଇଁ ହେବ। ମୁଁ ଆଉ ଦିଦି ଯିବୁ। ତ ଏଇସବୁ ଯାବତୀୟ କାମ ସାଙ୍ଗରେ ସିଲେଇ ବି ରହିଛି। ତ ଆଉ ଡେରି କରିବାନି। କୁମକୁମ ତାର ବସିଥାଉ ବସିଥାଉ, ତାକୁ ଟିକେ ଟିଭିଟା ଲଗେଇଦେବା। ପକୁଡ଼ି ସରିଗଲା, ଝଗଡ଼ା କରୁଛୁ। ଗୋଟେ ସରିଗଲା, ଆହୁରି ଖାଇବ। ତା ତଳେ ପଡ଼ିଥିଲା, ତାକୁ କୁଢ଼େଇକି ଦେଇଦେଲା। ତୁ ନିଦରୁ ଉଠିକି ପକୁଡ଼ି ଝଗଡ଼ା କରୁଛୁ ମୋତେ। ତ ତାକୁ ଟିଭିଟା ଟିକେ ଲଗେଇଦେଇ ଆମେ ଯାଇ ସାନ ଝିଅକୁ ନେଇ ଆସି ପୁଣି କାମ କରିବି। ଆଉ ସବୁ ଦେଖିବା କିସ କିସ କାମ ହଉଛୁ। ଏ ଗଧିର ଢିସୁମ ଢିସୁମ କରି ମାରିବ।
ବର୍ତ୍ତମାନ ବହୁତ କାମ ସରିଗଲାଣି। ସାନ ଝିଅକୁ ନେଇ ଆସି ବଡ଼ ଝିଅକୁ ଗଧେଇ ବି ସାରିଲିଣି, କାହିଁକିନା ଖୋଇ ଦେଇ ସାରିଲା ପରେ ମୋତେ ମୁଁ କହିଛି ମୁଁ ବାହାରକୁ ଯିବା ପାଇଁ ହେବ, ମୋର ଟିକେ ବାହାରେ କାମ ଅଛି, ଯେଉଁଟାକି ଆମର ଘର କାମରେ ସବୁ ଯାବତୀୟ ଜିନିଷ କ'ଣ ଆସିବ, ଗେଟ୍ ଲଗାଯିବ, ତ ଏଇସବୁ କଥା ବୁଝିବା ପାଇଁ ହେବ। ନଗଲେ ତ ନହେବ। ଆଉ ସବୁ କଥାରେ ଆମେ ତ ଦିଦି ମୁଁ ଯାଏ, ତ ସେଥିପାଇଁ ଦିଦି ସାଙ୍ଗେ ସାଙ୍ଗେ କହିଦେଲା ଯେ ଝଟପଟ ତାକୁ ଖୋଇଦେ, ଖୋଇସାରିଲା ପରେ ଆମେ ବାହାରି ଯିବୁ। ଜାଣେନି ଆମେ କେତେବେଳେ ଆସିବୁ। ତ ତା ପୂର୍ବରୁ ଭାବିଛି ଦି ଝିଅଙ୍କୁ ବି ଖାଇତେ ଦେଇଦେବି। ସେମାନେ ବି ଖାଇସାରିଲେ ମୁଁ ଶାନ୍ତିରେ ଯାଇକି ବାହାରେ କାମ କରିପାରିବି। ତ କୁମକୁମ ତ ଦେଖିପାରୁଥିବେ, ପୁରା ନଇଁକି ବସିଯାଇଛି ଖାଇବା ପାଇଁ। ଖାଇଲା ସମୟରେ ସିଏ ବହୁତ ଭଲ ଛୁଆ, ଉପରକୁ ମୁହଁ କରେନି, 5 ମିନିଟ୍ରେ ସେ ଖାଇଦିଏ। ବାସ୍, ଆଉ ଡେରି କାହିଁକି? କୁମକୁମକୁ ଖୋଇସାରିଲା ପରେ ଦି ଝିଅଙ୍କୁ ଦେଇଦେଲି। ବହୁତ ସବୁ କାମ ଭାବିଚିନ୍ତି କରିବା ପାଇଁ ହୁଏ। ତ ଏଇ ଯେ ଦେଖିପାରୁଥିବେ, ଦି ଝିଅଙ୍କୁ କ'ଣ କ'ଣ ସବୁ ଦେଇଛି। ଦି ଜଣ ତ ଆଜି ସମସ୍ତେ ଆଜି ଆମେ ପଖାଳ ଖାଇଛୁ। ଆଉ ଆମ ଘରେ ଯାହା ହୁଏ ସମସ୍ତଙ୍କ ପାଇଁ ସମାନ ହୁଏ। ସମସ୍ତଙ୍କର ଖାଇବା କାମ ସରିଗଲା ଆଉ ମୁଁ ଆଉ ଦିଦି ରେଡ଼ି ହେଇପଡ଼ିଲୁ ଯିବା ପାଇଁ। ତ ରେଡ଼ି କ'ଣ, ଯାହା ପିନ୍ଧିଛି ସେୟା ହିଁ ପିନ୍ଧିକି ଯିବି। ବର୍ଷା ବି ଟିକେ ଟିକେ ପକାଉଛି, ଓଦା ହେଲେ ବି ଆଉ ଟେନସନ୍ ନାହିଁ। ତ ଦିଦି ମୋତେ କହୁଛି, ଜଲ୍ଦି ଜଲ୍ଦି ବାହାର, ଚଲ ଚଲ ଯିବା। ତ ମୁଁ ଯାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦିନ ସାରା ଏତେ ସବୁ କାମରେ ମୋର ଏତେ କଷ୍ଟ ହେଇଛି ଯେ ମୁଁ ଆସିକି ଟିକେ ଖାଇ ନେଇକି ପୁରା ଶୋଇ ପଡ଼ିଥିଲି। ଉଠିଲି 4ଟା ବେଳେ। ତାପରେ ପୁଣି ମୋର ତ ଜାଣିଛନ୍ତି ସିଲେଇ କାମ ରହିଛି। ତେଣୁ ଏବେ ମୋର ସମୟ ହେଲା ଭିଡ଼ିଓ କରିବା ପାଇଁ। ଟାଇମ୍ ହେଇଛି 7:40। ଆଉ ଏଇ 7:40ରେ ଆମ ସାନ ଝିଅ ମାନେ ମୋବାଇଲ ଦେଖିକି ସବୁ କାର୍ଟୁନ୍ ଚିତ୍ର କରୁଛି ଟିଭିରେ। ସିଏ ତ ଟିଭି ତ ଦେଖିପାରେନି ଏମିତି, ସାନ ମାନେ ବଡ଼ ଭଉଣୀ ତାକୁ ଦେଖିବା ପାଇଁ ଦିଏନି, ତ ସିଏ ଆଉ କ'ଣ କରିବ? ତେଣୁ ଏଇ ମୋବାଇଲରେ କାର୍ଟୁନ୍ ସବୁ ଲଗେଇ ଦେଇକି କାର୍ଟୁନ୍ ଚିତ୍ର କରୁଛି। ତ ଠିକ୍ ଏଇ ସମୟରେ ଆମର କୁମକୁମ ମାମାକୁ ଟିକେ ଦେଖିନେବା। ସବୁ ରୋମାଣ୍ଟିକ୍ ଗୀତ ସବୁ ଶୁଣୁଛି। ଏତେ ସୁନ୍ଦର ସୁନ୍ଦର ଗୀତ ସେ ଶୁଣୁଛି, ଆଉ ସେଇ ତାଳରେ ସେ ତାର ମୁଣ୍ଡ ହଲଉଛି, ଆଉ ତା ସାଙ୍ଗରେ ସିଏ ଗୀତ ମନେ ରଖୁଛି କି ନାହିଁ, କିନ୍ତୁ ମୋ କାନରେ ସେ ଛୋଟ ମୁଣ୍ଡ ଗୀତ ବାଜି ବାଜି ମୁଁ ଅନେକ ଗୀତ ସବୁ ଶିଖିଗଲିଣି। ତ ଏଇ ଯେ ଦେଖିପାରୁଥିବେ ଆମର କୁମକୁମ ମାମାର ଗୀତ। ତ ଏଇ ଯେ ବର୍ତ୍ତମାନ ଦେଖୁଥିବେ, ଆମର ରୂପାଲି ଆମର ଆଉ ଟିଭି ନ ଦେଖିକି, ସିରିଏଲ୍ ନ ଦେଖିକି ବସିଛି ପାଠ ପଢ଼ିବା ପାଇଁ। ଆଉ ମୋର ସବୁ ସିଲେଇ ଜିନିଷ ଯାହା ଯାହା ସବୁ କରିଛି, ଏପଟ ସେପଟ ହେଇକି ସବୁ ପଡ଼ିଛି। ତ ଏଇ ଯେ ଦେଖନ୍ତୁ, ଆମ ରୂପାଲି ବର୍ତ୍ତମାନ ପଢ଼ୁଛି। କ'ଣ ପଢ଼ୁଛି ଆପଣମାନେ ଶୁଣିଲେ ମାନେ ହସିବେ। ସିଏ ବର୍ତ୍ତମାନ ABCD ସବୁ ପ୍ରାକ୍ଟିସ୍ କରୁଛି। ସବୁ ଗଲାଣି ଭୁଲି। ସିରିଏଲ୍ ଦେଖି ଦେଖି ସବୁ ସିରିଏଲ୍ ଗୁଡ଼ା ମନେ ରଖୁଛି, କିନ୍ତୁ ପାଠ ଆଉ ମନେ ନାହିଁ। ଗୁନଗୁନର ବି ବହୁତ ବଢ଼ିଆ। ରୂପାଲି ଦିଦି ପାଠ ପଢ଼ିଲେ ତାର ଭାରି ଭଲ ଲାଗେ ଯେ ସେ ମାନେ ସାଙ୍ଗ ହେଇକି ପାଠ ପଢ଼ିବା। ସେ ସିରିଏଲ୍ ଦେଖେ ବୋଲି ତାର ବହୁତ କମ୍ପ୍ଲେନ୍ ଥାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 8:30। ତ ପିଲାମାନେ ମୋର ବହୁତ ଶାନ୍ତଶିଷ୍ଟ ଛୁଆମାନେ, ଆଜି ସମସ୍ତେ ବହୁତ ଭଦ୍ର ହେଇଯାଇଛନ୍ତି। ତ କ୍ୟାମେରାଟା ବ୍ୟାକ୍ କରିକି ଦେଖୁଛି। ଏଇ ଯେ ବଡ଼ ଝିଅକୁ ଏଇ ଦେଖେଇ ଦେଉଛି। ଏଇ ଯେ ସିଏ ବର୍ତ୍ତମାନ ନଖ ଖାଇବାରେ ବ୍ୟସ୍ତ ଅଛି, କାହିଁକିନା ସମସ୍ତେ ପାଠ ପଢ଼ୁଛନ୍ତି, ସେ କିସ କରିବ? ତ ଏପଟେ ସାନ ଝିଅ ବସିକି ପଢ଼ୁଛି। ବହୁତ ସମୟ ମୋବାଇଲ ଦେଖିଲା ପରେ ସେ ବସିକି ପାଠ ପଢ଼ୁଛି, କାହିଁକିନା ଟ୍ୟୁସନ୍ ସାର୍ ଟିକେ ପଢ଼ା ନେଇ ନେଲେ ଅନେକ ସମୟ ଟିକେ ପଢ଼େଇ ଦେଲେ, ତେଣୁ ସିଏ ଆଉ ମାନେ ଅନିଚ୍ଛା ସତ୍ତ୍ୱେ ପଢ଼ୁଛି ବିରକ୍ତି ହେଲା ପରେ। ଆଉ ଆମର ରୂପାଲି ତ ମୁଁ ଦେଖେଇ ଦେଇଥିଲି, ସିଏ ପାଠ ପଢ଼ୁଛି। ଆଉ ଆମେ କାହିଁକି ମାନେ ଆଉ ଡେରି କରିବା, ଆମେ ଭିଡ଼ିଓଟା ଶେଷ କରିଦେବ। ତ ମୋର ତ ବହୁତ ସିଲେଇ କାମ ଥିଲା, ଅନେକ କିଛି ସିଲେଇ ସବୁ ଶେଷ କରିକି ମୁଁ ବସିଗଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା କହିବା ପାଇଁ ନା। ଏଇ ଜିନିଷଟା ହେଲେ ଭାରି ଭଲ। ଏଇଭଳିଆ ମୁଁ ସବୁବେଳେ ବସୁଥିମି, କୁମକୁମ ସବୁବେଳେ ମୋ ପାଖରେ ନଦୀ ହେଉଥିବ, ଆଉ ଟିଭି ଦରକାର ନଥିବ, କିଛି ଆଉ ଦରକାର ନାହିଁ, ମାନେ ଏମିତି ସବୁବେଳେ ଯୋଡ଼ିକି ରହିବେ। ଇସ୍, ଏଇଟା ସେ ଚାହେଁ, କିନ୍ତୁ ସବୁବେଳେ ଏଇ ଜିନିଷଟା ତ ସମ୍ଭବ ନୁହେଁ। ଘର ଯାବତୀୟ କାମ ନେଇକି ଆମେ ସବୁ ଆଗେଇବା ପାଇଁ ହୁଏ ନା ବାବା? ହୁଁ, କଥା ଶୁଣିଲେ କଥା ତାଳରେ ହଁ ହଁ ବି ମାରେ ସେ। ତ ସମୟ ତ ବହୁତ ହେଇଗଲାଣି, ଆଉ ସିଲେଇ ବି ମୋର ଆଉ ଟିକେ ଗୋଟେ କିଛି କାଟିବାର ଅଛି। ଆଜି ଟିକେ ବ୍ଲାଉଜ୍ ଟିକେ କାଟିଦେଲେ ସକାଳେ ମୋତେ କରିବା ପାଇଁ ସୁବିଧା, ଯେତେବେଳେ ଟିକେ ଫାଙ୍କା ହୁଏ। ତ।
ସେଇ ସମୟରେ ମୁଁ କରିନିଏ ସବୁ ଭିଡ଼ିଓ, ସରି, ସବୁ ସିଲେଇ କରିନିଏ କାମ ସାଙ୍ଗରେ। ତ ଏଇସବୁ ପରିସ୍ଥିତି ନେଇକି ବର୍ତ୍ତମାନ ଅତିକ୍ରମ କରୁଛି। ବର୍ତ୍ତମାନ ସିଚୁଏସନ୍ଟା ଆକ୍ଚୁଆଲି ମୋର ମାନେ ଟେନସନ୍ରେ ହିଁ ଗତି କରୁଛି, କାହିଁକିନା ଆଜି ଦିନ ସାରା ଚାଲିଗଲା। ଦିଦି ଆଉ ମୁଁ ବାହାରେ ସବୁ ମାନେ ସବୁ କାମ ବାହାରେ ଥିଲା। ଏତେ ଟେନସନ୍ କାମ ଯେ ମୋତେ ପୁରା ଟେନସନ୍ ହିଁ ଲାଗିଯାଉଛି। ତାପରେ ଆସିକି ଖାଇକି ମୁଁ ପୁରା ଶୋଇପଡ଼ିଲି। ମୁଁ ନା ହେବନି, ସିଲେଇ ଆଉ ହେବନି, ମୁଣ୍ଡ ବିନ୍ଧୁଛି। ତ ଏତେ ସବୁ କାମ ଯେତେବେଳେ ବେଶୀ ଟେନସନ୍ ହେଇଯାଉଛି, ବେଶୀ ଖରାପ ହେଇଯାଉଛି ସିଚୁଏସନ୍। ତ ସେଇଭଳିଆ ନେଇକି କ'ଣ କରିବା, ଯେତେବେଳେ ସିଚୁଏସନ୍ ଖରାପ ସମୟଟା ସବୁବେଳେ ମନେ ରଖିବେ ଯେ ସବୁବେଳେ ରହିବନି, ସେ ଖରାପ ସମୟ ଅତିକ୍ରମ କରିଯିବ, ପୁଣି ଭଲ ସମୟ ଆସିବ। ଭଲ ସମୟ ବି ସବୁବେଳେ ରୁହେନି। ଭଲ ସମୟ ଖରାପ ସମୟ ଏପଟ ସେପଟ ହେଇକି ଜିନ୍ଦଗି ଆମକୁ ଆଗେଇବା ପାଇଁ ହୁଏ। ତେଣୁ କେହି ବେଳେ କିଛି ଜିନିଷରେ ବ୍ୟସ୍ତ ମାନେ ବ୍ୟତିବ୍ରତ ହେବା କଥା ନୁହେଁ, କାହିଁକି ନା ଗୋଟେ ସମୟ ସବୁବେଳେ ସମସ୍ତଙ୍କ ପାଖରେ ଥାଏନି, ସବୁବେଳେ ଗୋଟେ ସିଚୁଏସନ୍ ବି ଥାଏନି। ତେଣୁ ଏଇ ସମୟଟା ଅଛି, ଏ ସମୟଟା ବି ଆମେ ଧୈର୍ଯ୍ୟ ସହକାରେ ପାର କରିନେବୁ, ମୋର ଆଶା। ତ କ'ଣ କରିବା, ସିଚୁଏସନ୍ ନେଇକି ଆମକୁ ଆଗେଇବା ପାଇଁ ହେବ। ଆଉ ଗଧି କଥା କ'ଣ କହିବି, ସମସ୍ତେ ଗଧି ପାଇଁ, ଗଧି ମାନେ ମୋ ବଡ଼ ଝିଅକୁ କହିଦେଉଛି ଏଇଟା, ଆକ୍ଚୁଆଲି ମୁଁ ଗେଲରେ କହୁଛି, ଖରାପ ଭାବିବେନି। ତ ସମସ୍ତେ ପ୍ରାୟ ଯେଉଁମାନେ ନୂଆ ମୋର ଦେଖୁଛନ୍ତି ସବୁ ଭିଡ଼ିଓ, ସେମାନେ ମୋତେ ମୋ ନମ୍ବର ମାଗୁଛନ୍ତି, ତେଣୁ ମୁଁ ଦେଇପାରୁନାହିଁ, ସେଥିପାଇଁ ସରି। କାହିଁକିନା ମୁଁ ସବୁବେଳେ ନିଜକୁ ସେଫ୍ଟି ମନେ କରୁନାହିଁ। ନମ୍ବର ଦେଲେ ପୁଣି ହୁଏତ ଆପଣମାନେ ପାଇବା ସାଙ୍ଗରେ ଅନ୍ୟ କେହି ମାନେ ଏମିତି ବି ଲୋକ ଅଛନ୍ତି, ଡିଷ୍ଟର୍ବ ବହୁତ କରନ୍ତି, ତେଣୁ ସେଥିପାଇଁ ଦେଇପାରୁନି। କିନ୍ତୁ ମଝିରେ ମଝିରେ ମୁଁ ବେଳେବେଳେ ବି ଦେଇଛି, ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଦେଖିକି ନେଇପାରନ୍ତି। ତ ପ୍ରାୟ ବେଳେବେଳେ ବି ନମ୍ବର ବି ଦିଏ। ତ ଏବେ କାହିଁକି ମୋତେ ଠିକ୍ଠାକ୍ ଲାଗୁନାହିଁ ନମ୍ବର ଦେବାଟା, ବହୁତ ବ୍ୟସ୍ତ ଭିତରେ ସମୟ କଟୁଛି। ତା ସାଙ୍ଗରେ କ'ଣ କହିବି, ମୁଁ ବହୁତ କିଛି କଥା ମୁଁ ସେୟାର କରିପାରୁନାହିଁ। ସତ ସତ ଏ କଥାଟା ପୁରା ସତ। ତେଣୁ ହୁଏତ ଏଇ ସମୟଟା ଅତିକ୍ରମ କଲା ପରେ ମୁଁ ଆପଣମାନଙ୍କୁ କିଛି ଜିନିଷ ମୁଁ ସେୟାର କରିବି ଯେ ମୋ ମାନେ ଏଇ ସମୟଟା ମୋ ପାଖରେ କେମିତି କଟିଛି। ଥରେ ମାନେ ଏମିତି ବି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ମୁଁ ସେୟାର କରିପାରୁନାହିଁ। କିଛି ଦିନ ପରେ ମୁଁ ସେଇଟା ଆଶା ରଖିଛି ଯେ ସେୟାର କରିବି ଯେ କେମିତି ସମୟ ଗୁଡ଼ା କଟିଛି। ତ ସବୁ କିଛି କଥା ସବୁବେଳେ କହିବା ବି ଠିକ୍ ନୁହେଁ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ପୁରା ନିସ୍ତବ୍ଧ ଘର ତ ଦେଖୁଥିବେ, ଟାଇମ୍ 9ଟା ବାଜିଲାଣି। ଏଇ ଘଣ୍ଟାରେ 9ଟା ମାନେ ମୋର 10 ମିନିଟ୍ ଫାଷ୍ଟ କରିଛି ମୁଁ। ତ କହ, ପଚାରିବୁ ପାଠ ଟିକେ ରହ, ମୋ ଝିଅ କ'ଣ ପାଠ ପଚାରିବ, ତେଣୁ ସବୁ ଭିତରେ କାମ ଚାଲିବ। ତ ଆଜି ରଖିଲି, ମନ ଭିତରେ ଅନେକ ଯନ୍ତ୍ରଣା ଲାଗୁଛି, ତଥାପି ରଖୁଛି। କ'ଣ କରିବି, ଦିନ ପରେ ରାତି ପୁରା ନିସ୍ତବ୍ଧ ସୁନସାନ। ମୋ ଝିଅ ଉଆଁ କରୁଛି, ଏଇ ଯେ ଉଆଁ, ଆଉ ତା ସାଙ୍ଗରେ ଛୁଆମାନେ ପୁରା ନିସ୍ତବ୍ଧ ପାଠ ପଢ଼ୁଛନ୍ତି। ଟିଭିଟା ନ ଚଲେଇଲେ ମନେ ହୁଏ ଯେ କେହି କିଛି ନାହିଁ। ଆଉ କୁମକୁମ ତ ମୋ ପାଖରେ ବସିଛି, ତଥାପି ମୁଁ ଏଇଠି ବସିକି ଟିକେ କିଛି କରିନେବି। ତ ଆଜି ପାଇଁ ଏତିକି, ପୁଣି କାଲି ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଆମେ ସମସ୍ତେ ସମସ୍ତଙ୍କୁ ଭେଟିବୁ ଭେଟିବୁ। ପିଆଜି ପକୁଡ଼ି ବେଶୀ ଖାଇ ଦେଇଛି।